ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ମା ଭୈରବୀଙ୍କ ପୀଠରେ ଅନୁଷ୍ଠିତ ହୋଇଛି ମହାଅଷ୍ଟମୀ ପୂଜା। ଗାଁ ସାଥୀମାନଙ୍କ ଦାବି ପୂରଣ କରାନଗଲେ ଆନ୍ଦୋଳନ ପାଇଁ ଚେତାବନୀ। ଭାଲିଆପଦର ମା ମାହେଶ୍ୱରୀଙ୍କ ପୀଠରେ ଚାଲିଛି ଷୋଳ ପୂଜା। ଚାରିଛକରେ ଶିକ୍ଷକ ଦମ୍ପତିଙ୍କ ଘରୁ ଲୁଟିନେଲେ ନଗଦ ଅର୍ଥ ଓ ସୁନା ଗହଣା। ବେହେରାପଡ଼ା ଗ୍ରାମରେ ମା ମାହେଶ୍ୱରୀଙ୍କ ନବାନ୍ନ ଓ ବାଡ଼ିଧୁଆ ଯାତ୍ରା। ମହାସପ୍ତମୀଠାରୁ ଆରମ୍ଭ ହେଲା କଣ୍ଟାମାଳ ବସଷ୍ଟାଣ୍ଡର ଶାରଦୀୟ ଦୁର୍ଗାପୂଜା। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଅନୁଷ୍ଠିତ ହୋଇଛି ମହାଅଷ୍ଟମୀ ପୂଜା। ଦଶହରା ପର୍ଯ୍ୟନ୍ତ ବିଭିନ୍ନ ବେଶରେ ସଜେଇ ହୋଇ ମା ଭୈରବୀ ଭକ୍ତମାନଙ୍କୁ ଦର୍ଶନ ଦେବେ। ପରମ୍ପରା ପ୍ରକାରେ ପ୍ରତିଦିନ ମା ଭୈରବୀଙ୍କ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯାଉଅଛି। କରୋନା କଟକଣା ଥିବା ସତ୍ତ୍ୱେ ଭକ୍ତମାନେ ମା ଭୈରବୀଙ୍କ ପୀଠରେ ସମବେତ ହୋଇ ଦର୍ଶନ କରୁଛନ୍ତି। ଭକ୍ତମାନେ 9 ଦିନ ଧରି ନିଜର ମନସ୍କାମନା ପୂରଣ କରିବା ପାଇଁ ମା ଭୈରବୀଙ୍କ ନିକଟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରୁଛନ୍ତି। Aero news bureau report. 2008 ମସିହାରୁ ମନରେଗା କାର୍ଯ୍ୟରେ ନିୟୋଜିତ ଗାଁ ସାଥୀମାନଙ୍କ ଦାବି ପୂରଣ ଦିଗରେ ପ୍ରଶାସନ ଓ ସରକାର ଗୁରୁତ୍ୱ ପ୍ରଦାନ କରୁନଥିବାରୁ ଗାଁ ସାଥୀ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ଗାଁ ସାଥୀମାନଙ୍କ ଦାବି ପୂରଣ ଦିଗରେ ପଦକ୍ଷେପ ଗ୍ରହଣ କରାନଗଲେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ କଣ୍ଟାମାଳ ବ୍ଲକ ଗାଁ ସାଥୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବରଗାଁ ଗ୍ରାମ ପଞ୍ଚାୟତର ସୌରିବେଙ୍କ୍ସ ଗ୍ରାମରେ କଣ୍ଟାମାଳ ବ୍ଲକ ଗାଁ ସାଥୀ ସଂଘର ଏକ ବୈଠକ ସଭାପତି ଠାକୁର ଚରଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଅଛି। ବୈଠକରେ ଗାଁ ସାଥୀମାନଙ୍କ ଦାବି ସମସ୍ୟା ନେଇ ଆଲୋଚନା କରାଯାଇଥିଲା। Aero news bureau report.
ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଯଦି ନ ମାନିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ।
ଆମର ଏଇ ବରଗାଁର ଯେତେ ଗାଁ ସାଥୀ ମେଟ୍ ଅଛନ୍, ସମସ୍ତଙ୍କୁ ନେଇକରି ଗୋଟେ ବୈଠକ ହେଇଛେ। ସରକାର ଆମକୁ ଯେନ୍ ପ୍ରକାର ଅବହେଳା କରିକରି ଆମକୁ ଅବିଚାର କରୁଛେ, ସେଥିପାଇଁ ଏଇଟା ଆମର ସଂଗଠନକେ ମଜବୁତ କରବାର୍ ଲାଗି ଆମେ ଆଜି ମିଟିଂ କରିଛୁଁ। ଆଉ ଆଗକେ ଆମର୍ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆମ ସଂଗଠନକେ ମଜବୁତ କରବାର୍ ଲାଗି ଏଇ ବୈଠକ ଆମେ କରିଥିନୁ। ଆଗାମୀ ଦିନରେ NRG କାମରେ ଆମକୁ ଅଧିକରୁ ଅଧିକ ସାମିଲ କରବାର୍ ଲାଗି ଆମର ଏଇ ବୈଠକର ଉଦ୍ଦେଶ୍ୟ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗ୍ରାମ ପଞ୍ଚାୟତର ଭାଲିଆପଦର ଗ୍ରାମରେ ରହିଛି ମା ମାହେଶ୍ୱରୀଙ୍କ ଅନ୍ୟତମ ପ୍ରମୁଖ ପୀଠ। ପୀଠରେ ଚାଲିଛି ମା ମାହେଶ୍ୱରୀଙ୍କ ଷୋଳ ପୂଜା। ପରମ୍ପରା ପ୍ରକାରେ ଚାଲିଥିବା ଷୋଳ ପୂଜା ସମୟରେ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଚାଲି ଆସିଥାନ୍ତି ମାଙ୍କ ଦର୍ଶନ ଓ ପୂଜା କରିବା ପାଇଁ। ମା ମାହେଶ୍ୱରୀଙ୍କ ଛତ୍ରଯାତ୍ରା ଓ ବାଡ଼ିଧୁଆ ଉତ୍ସବ ଅନୁଷ୍ଠିତ ହୋଇଅଛି। ଏହି ସମୟରେ ମାଙ୍କ ପୀଠରେ ମୁଖ୍ୟ ପୂଜକ ଡୁଲାମଣି ପ୍ରଧାନଙ୍କ ସହିତ ଅନ୍ୟ ସେବକମାନେ ଘଣ୍ଟଘଣ୍ଟା ଢୋଲ ନିଶାନ ଗହଣରେ ପୂଜା କରିଥାନ୍ତି। ଜାତି ସମାଜର ସଭାପତି ରବିନାରାୟଣ ପ୍ରଧାନ ଅନ୍ୟ ସଦସ୍ୟଙ୍କ ସହ କାର୍ଯ୍ୟକ୍ରମ ସବୁ ପରିଚାଳନା କରୁଛନ୍ତି। Aero news bureau report.
ହରଭଙ୍ଗା ବ୍ଲକ ସଦର ମହକୁମା ଚାରିଛକ ସ୍ଥିତ ଏସ୍ବିଆଇ ଶାଖା ନିକଟରେ ଥିବା ଶିକ୍ଷକ କଲୋନୀରେ ଏକ ବଡ଼ ଧରଣର ଲୁଟ୍ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମତେ, ଶିକ୍ଷକ ଦାମୋଦର ରାଉତ ଏବଂ ତାଙ୍କ ପତ୍ନୀ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ 3 ଦିନ ପୂର୍ବରୁ ବାହାରକୁ ଯାଇଥିଲେ। ଘରେ କେହି ନଥିବା ବେଳେ ସେମାନଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଘରର ତାଲା ଓ ଗଡରେଜ ଭାଙ୍ଗି ଅଜଣା ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସମେତ ନଗଦ କ୍ୟାସ୍ ଲୁଟି ନେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ସେମାନେ ଘରକୁ ଫେରି ଘରର ବିଭିନ୍ନ ବଖରାର ତାଲା ଓ ଗଡରେଜ ସବୁ ଭଙ୍ଗା ଯାଇଥିବା ଦେଖିବାକୁ ପାଇବା ପରେ ପୁରୁଣା କଟକ ଥାନାକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ ପ୍ରାଥମିକ ତଦନ୍ତ କରି ଘର ପାଖରେ ରହୁଥିବା ପଶ୍ଚିମବଙ୍ଗ ଅଞ୍ଚଳର ବଙ୍ଗାଳୀ ମିସ୍ତ୍ରୀମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
Are you all my personal dream? Everything you know is in your mind.
ଆମ ଘରେ ରହିକି ଏ ମାଗକୁ ତୁ ନାହାନ୍ତି।
କଣ୍ଟାମାଳ ବ୍ଲକ ଲମ୍ବସରୀ ପଞ୍ଚାୟତ ବେହେରାପଡ଼ା ଗ୍ରାମରେ ଡୁମାଲ ସମ୍ପ୍ରଦାୟର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ବାର୍ଷିକ ଯାତ୍ରା ତଥା ମାହେଶ୍ୱରୀଙ୍କ ନବାନ୍ନ ଓ ବାଡ଼ିଧୁଆ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। ପ୍ରତ୍ୟକ୍ଷ ଦେବୀ ଭାବେ ଅଞ୍ଚଳରେ ଖ୍ୟାତି ଲାଭ କରିଥିବା ମା ମାହେଶ୍ୱରୀଙ୍କ ସେବକମାନେ ମାଙ୍କ ନିକଟରେ ନବାନ୍ନ ଲାଗି କରିବା ସହ ବାଡ଼ିଧୁଆ କାର୍ଯ୍ୟକୁ ଯଥା ରୀତିନୀତିରେ ସମ୍ପାଦନ କରିଥିଲେ। ସରକାରଙ୍କ କୋଭିଡ ନିୟମାନୁଯାୟୀ ଏହି ଯାତ୍ରାର ସୁପରିଚାଳନା ପାଇଁ ଡୁମାଲ ସମାଜର ସଭାପତି, ସମ୍ପାଦକ ସମେତ ବହୁ ଜାତି ଭାଇ ଓ ଭକ୍ତ ସହଯୋଗ କରିଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ନମସ୍କାର। ମୁଁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ, ଏହି ଦଶହରା ଉପଲକ୍ଷେ ବୌଦ୍ଧ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଭାଇ ଜିଉନ୍ତିଆ କରୁଥିବା ଭଉଣୀମାନଙ୍କୁ, ତାର ସହିତ ଦୁର୍ଗା ପୂଜା କରୁଥିବା ସମସ୍ତ ଭାଇମାନଙ୍କୁ ଏବଂ ସାରା ଓଡ଼ିଶାର ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ନମସ୍କାର।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ସଦର ମହକୁମା ବସଷ୍ଟାଣ୍ଡଠାରେ ବେଶ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ମହାସପ୍ତମୀଠାରୁ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇଛି। କଣ୍ଟାମାଲ ବସଷ୍ଟାଣ୍ଡ ଦୁର୍ଗାପୂଜା ଚଳିତ ବର୍ଷ 47 ବର୍ଷରେ ପଦାର୍ପଣ କରିଥିବା ବେଳେ ଗତକାଲି ଘଟକଳସ ସ୍ଥାପନ ପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ବିଲ୍ୱବରଣ କରାଯାଇ ଚକ୍ଷୁଦାନ ସହ ସପ୍ତମୀ ପୂଜା ଆରମ୍ଭ କରାଯାଇଥିଲା। ରାଜ୍ୟ ସରକାରଙ୍କ କୋଭିଡ ନିୟମକୁ ସମ୍ମାନ ଜଣାଇ ଆବଶ୍ୟକ ବ୍ୟାରିକେଡ୍ ସହ ସାମାଜିକ ଦୂରତ୍ୱ ରଖାଯାଇ ଭକ୍ତ ମାଙ୍କ ଦର୍ଶନ କରୁଥିବା ବେଳେ ପୂଜାକୁ ଆଖି ଆଗରେ ରଖି ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
40 ବର୍ଷ ପୂର୍ଣ୍ଣ ହେଇ 47 ବର୍ଷ ଚାଲିଛି ଏବଂ 2 ବର୍ଷ ହେଲା କୋଭିଡ଼ ନିୟମ କାନୁନ ମାନିକରି, ଦୂରତା ରକ୍ଷା କରି, ମାସ୍କ ପିନ୍ଧି, ଶାନ୍ତି ଶୃଙ୍ଖଳା ସହିତ କଣ୍ଟାମାଲ ବସଷ୍ଟାଣ୍ଡ ଦୁର୍ଗା ପୂଜା ସୁରୁଖୁରୁରେ ପରିଚାଳିତ ଚାଲିଛି।
47ତମ ଏଇଟା ଦୁର୍ଗା ପୂଜା। 47 ବର୍ଷ ହେଲା ଏ ଦୁର୍ଗା ପୂଜା ଚାଲି ଆସୁଛି। ବହୁତ ପୁରାତନ, ଏ ଅଞ୍ଚଳ ପୁରାତନ ଦୁର୍ଗା ପୂଜା ଏଇଟା। ଏ ବର୍ଷ କୋଭିଡ଼ ନିୟମ ପାଇଁ ଆମେ ଜାକଜମକ ହିସାବରେ ପୂଜା କରୁନୁ ଏବଂ ସାଧାରଣ ହିସାବରେ ପୂଜା ଚାଲିଛି। ମାଆଙ୍କର ଆଜି ସପ୍ତମୀ ପୂଜା। ସପ୍ତମୀ ଚକ୍ଷୁଦାନ ପରେ ଏ ପୂଜା ଆଜି ପ୍ରଥମ ଦିନ ଏବଂ ଏଇଟା 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ କୋଭିଡ଼ ପାଇଁ ଆମେ କିଛି ପ୍ରୋଗ୍ରାମ ମଧ୍ୟ ରଖିନାହୁଁ, କେବଳ ବିଧି ଏବଂ ପୂଜାକୁ ପାଳନ କରାଯାଉଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ।